ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉତ୍ତରରୁ ଉପକୂଳ, ପଶ୍ଚିମରୁ ଆଭ୍ୟନ୍ତରୀଣ ସବୁଠି ଅସମ୍ଭାଳ ଶୀତଲହରୀ। ଏବର୍ଷ ପ୍ରଥମ ଥର ପାଇଁ ଶୀତ 3 ଡିଗ୍ରୀ ଛୁଇଁଛି। ପ୍ରବଳ ଜାଡ଼ରେ ଥରୁଛି ଶିମିଳିପାଳ। ଶିମିଳିପାଳରେ 3 ଡିଗ୍ରୀକୁ ଖସିଛି ପାରଦ। ଜନଜୀବନ ଅସ୍ତବ୍ୟସ୍ତ। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ିର ଧଳା ଚାଦର ତଳେ ଘୋଡ଼େଇ ହୋଇଛି ଶିମିଳିପାଳ ଅଭୟାରଣ୍ୟ ଏବଂ ପାଦଦେଶରେ ଥିବା ଯଶୀପୁର, ଠାକୁରମୁଣ୍ଡା, କରଞ୍ଜିଆ, ରରୁଆଁ, ଶୁକ୍ରୁଳି ବ୍ଲକ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଜାରି ରହିଛି। ଆଜି ସକାଳ 6ଟା ସୁଦ୍ଧା ଶିମିଳିପାଳର ଉପର ବାରାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଚହଲାରେ 4 ଡିଗ୍ରୀ, ଗୁଡ଼ୁଗୁଡ଼ିଆରେ 6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଅସହ୍ୟ ଶୀତରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଜି ଉଦୟଗିରିରେ ପାରଦ 4 ଡିଗ୍ରୀ ରେକର୍ଡ ହୋଇଛି। 16ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିଛି। ରାଉରକେଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। 6.6 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇଛି। ଆସନ୍ତା 2 ସପ୍ତାହ ଯାଏଁ ରାଜ୍ୟରେ ଶୀତ ଲହରୀ ବହିପାରେ। 12ରୁ 18 ତାରିଖ ଯାଏଁ ରାଜ୍ୟରେ ଶୀତ ଲହରୀର ସମ୍ଭାବନା ଅଧିକ ରହୁଛି। ସେଭଳି 19ରୁ 25 ତାରିଖ ଯାଏଁ ରାତିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବା ସହିତ ଲହରୀ ବି ବଢ଼ିପାରେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Amit Hota ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଅମିତ, ଏତେ ମାତ୍ରାରେ ଥଣ୍ଡା ବର୍ତ୍ତମାନ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ ହୁଏତ କରିପାରେ, କିନ୍ତୁ ସାଧାରଣ ଜୀବନଯାତ୍ରା ଉପରେ ଏହାର କେତେ ପ୍ରଭାବ ପଡ଼ିଛି?
ନିଶ୍ଚିତ ଭାବରେ ମୌସୁମୀ, ଯେଭଳି ଭାବେ କହୁଥିଲେ ଜାଡ଼ରେ ଥରୁଛି କୋରାପୁଟ ଆଉ ଜନଜୀବନ ଗୋଟା କୋରାପୁଟ ଜିଲ୍ଲାରେ କହିବାକୁ ଗଲେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି, ଜନଜୀବନ ଅସ୍ତବ୍ୟସ୍ତ। ଅନ୍ୟପଟେ ସକାଳ 9ରୁ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି, ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ଯେଭଳି ଭାବେ ଆପଣ କହୁଥିଲେ ଯେ କୋରାପୁଟରେ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା ବିଭିନ୍ନ ସ୍ଥାନରେ 5 ଡିଗ୍ରୀରୁ ତଳକୁ ଖସିଯାଇଛି। ଯଦି ଆମେ ଲମତାପୁଟ କଥା କହିବା, ସେମଲିଗୁଡ଼ା କଥା କହିବା, 4 ଡିଗ୍ରୀରୁ ତଳକୁ ପାରଦ ଖସିଥିବା ରେକର୍ଡ ମଧ୍ୟ କରାଯାଇଛି। ସେଭଳି ଭାବେ ଘନ କୁହୁଡ଼ି ଦିନ 9ରୁ 10ଟା ପର୍ଯ୍ୟନ୍ତ ଲାଗି ରହିଛି। ଲୋକେ ଜନଜୀବନ ଅସ୍ତବ୍ୟସ୍ତ କହୁଥିବା ବେଳେ କିନ୍ତୁ ଏ ଶୀତର ମଜା ନେବା ପାଇଁ କୋରାପୁଟକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ପର୍ଯ୍ୟଟକମାନେ କୋରାପୁଟରେ ଏ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ଯେଭଳି ପର୍ଯ୍ୟଟନ ସ୍ଥଳୀ ଅଛି ଦେଓମାଳି, ତାଳମାଳି, ପୁଟସିଲ କଥା କହେ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ କୋରାପୁଟିଆ ଯେଉଁ ଶୀତ ଅଛି ସେ ଶୀତର ମଜା ନେଉଥିବା ବେଳେ କିନ୍ତୁ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସ୍ଥାନୀୟ ବରିଷ୍ଠ ନାଗରିକ, ଛୋଟ ପିଲା, ଏମାନଙ୍କ ଉପରେ ଯଦି ଆଗାମୀ ଦିନରେ ଶୀତର ପ୍ରଭାବ ଆଉ ଅଧିକା ପଡ଼ିବ, ନିଶ୍ଚିତ ଭାବେ କୋଉଠି ନା କୋଉଠି ଚିନ୍ତାର କାରଣ ପାଲଟିବ। ଅନ୍ୟପଟେ ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ପୌର ପ୍ରଶାସନ ଏମାନେ ମଧ୍ୟ ସଜାଗ ଅଛନ୍ତି। ଯେଉଁ ରାତ୍ରି ଆଶ୍ରୟସ୍ଥଳୀ ଅଛି ସେଗୁଡ଼ିକରୁ ପ୍ରସ୍ତୁତ କରାଯାଇଛି। ରାତିରେ ଯେଉଁମାନେ ବାହାରେ ଜୀବନଯାପନ କରୁଛନ୍ତି ସେମାନଙ୍କୁ କିଭଳି ଭାବେ ନିଆଯିବ ଏବଂ ଥଇଥାନ କରାଯିବ ସେ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ତ ବିଶେଷ କରି ଯଦି କହିବା, ସେମଲିଗୁଡ଼ା ଓ ଦାମନଯୋଡ଼ି ଅଞ୍ଚଳରେ ପାରଦ ଯାହା ନାଲକୋ ଟାଉନସିପ୍ର ଯେଉଁ ପାରଦ ରେକର୍ଡ କରାଯାଇଛି ଆଜି ଭୋର 5ଟା ସମୟରେ 3 ଡିଗ୍ରୀ ତଳକୁ ମଧ୍ୟ ଖସିଥିବା। ଯେଭଳି ଆମେ 2 ଦିନ ତଳେ ଦେଖିଥିଲୁ କୋରାପୁଟର ରାଜୁଗୁଡ଼ା ଠାରେ ତୁଷାରପାତ ହୋଇଥିବା ବେଳେ ଗତକାଲି ମଧ୍ୟ ଲାମତାପୁଟରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଥିଲା। ଯଦି ଆଗକୁ ଏଇଭଳି ଭାବେ ଥଣ୍ଡା ବଢ଼ିବ ତାର ନିଶ୍ଚିତ ଭାବେ ଚିନ୍ତାର କାରଣ ପାଲଟିବ ଆଉ ପ୍ରଶାସନ ସେଥିପାଇଁ ମଧ୍ୟ ସଜାଗ ରହିଛି। କିନ୍ତୁ ଏଇ ଯେଉଁ କୋରାପୁଟିଆ ଶୀତ ରହିଛି, ଏ କୋରାପୁଟିଆ ଶୀତର ମଜା ଭରପୁର ଭାବେ ପର୍ଯ୍ୟଟକ ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଆମେ କିଛି ପର୍ଯ୍ୟଟକମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ବିଶେଷ କରି ଏ କୋରାପୁଟିଆ ଶୀତର ମଜା ନେବା ପାଇଁ ଏହି ଶୀତ ଋତୁରେ କୋରାପୁଟ ଆସୁଥିବା କହିଛନ୍ତି ମୌସୁମୀ।
ବିଲକୁଲ, କୋରାପୁଟକୁ ଲୋକଙ୍କର ସୁଅ ଛୁଟୁଛି, ଖାସ କରି ପର୍ଯ୍ୟଟକଙ୍କର ସୁଅ ଛୁଟୁଛି ଶୀତର ମଜା ନେବା ପାଇଁ, କିନ୍ତୁ ସାଧାରଣ ଜୀବନଯାତ୍ରା ଉପରେ ଏହାର ପ୍ରଭାବ ପଡ଼ିଛି। ଅମିତ ହୋତା ରହିଥିଲେ କୋରାପୁଟରୁ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଖବର ପରେ ଦେଉଥିଲେ।